ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି ପଞ୍ଚାୟତ ନିର୍ବାଚନରେ ବ୍ୟବହାର ହେବାକୁ ଥିବା ସାମଗ୍ରୀ। ଜିଲ୍ଲାକୁ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଫର୍ମ ଓ ମାନୁଆଲ ପଠାଯାଇଛି। ଭୋଟରଙ୍କ ପାଇଁ ବ୍ୟବହୃତ କାଳି, ସିଲ୍ ଓ ପଞ୍ଚାୟତ ମାନୁଆଲ ପଠାଯାଉଛି। 7 ପ୍ରକାର ସିଲ୍ ପଠାଯାଇଛି, ଯାହାକୁ ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ବ୍ୟବହାର କରିବାକୁ ଥିବା ସିଲ୍ ମଧ୍ୟ ପଠାଯାଇଛି। ପ୍ରତି ବୁଥକୁ ଦୁଇଟି କାଳି ହିସାବ କରି ଦିଆଯାଇଛି। ଆଜିଠୁ ଆରମ୍ଭ କରି 3 ଦିନ ଏହି ସାମଗ୍ରୀ ପଠାଯିବ। ଆଲଫାବେଟିକାଲ ଆଜି 10ଟି ଜିଲ୍ଲାକୁ ଦିଆଯାଇଛି। ପୂର୍ବରୁ ବ୍ୟାଲଟ ବକ୍ସ ସହ ନିର୍ବାଚନ ସମ୍ପର୍କିତ କାଗଜପତ୍ର ମଧ୍ୟ ପଠାଯାଇଥିଲା।
ନିର୍ବାଚନ କମିଶନ 2 ମାସ ପୂର୍ବରୁ, ଅର୍ଥାତ୍ ନଭେମ୍ବର ଡିସେମ୍ବର ମାସରୁ panchayat election related papers, forms, envelopes, labels ସବୁ ସପ୍ଲାଇ କରିଛନ୍ତି। Model code of conduct, presiding officer handbook, ବହୁ ଗୁରୁତ୍ୱପୂର୍ଣ୍ଣ ରସିଦ ବହି, ନମିନେସନ୍ ପାଇଁ ରସିଦ ବହି ଏବଂ ଅବଜେକ୍ସନ୍ ପାଇଁ ରସିଦ ବହି ଇତ୍ୟାଦି ସପ୍ଲାଇ କରିସାରିଲେଣି। ବର୍ତ୍ତମାନର କାର୍ଯ୍ୟକ୍ରମ ହେଉଛି ତିନି ପର୍ଯ୍ୟାୟରେ ଆମେ 5, 6, 7ରେ ରଖିଛୁ। 10 10ଟି ଜିଲ୍ଲାକୁ ଯେଉଁମାନେ ଇଣ୍ଡେଲେବଲ୍ କାଳି ନେଇକି ଭୋଟ ଦେବେ, ଭୋଟରମାନେ କାଳି ହାତରେ ମାରିକି ଭୋଟ ଦେବେ ଏବଂ ବିଭିନ୍ନ ପ୍ରକାର 5 7 ପ୍ରକାର seal, presiding officer rubber seal, presiding officer metal seal, election officer metal seal, election officer rubber seal, secret seal ଯେଉଁଟାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ୟୁଜ୍ କରିବେ ଏବଂ ସବ୍ କଲେକ୍ଟର, କଲେକ୍ଟର ସିଲ୍, ଏଗୁଡ଼ା ଭୋଟ ସମୟରେ ଦରକାର ହେବ, ତାକୁ ସପ୍ଲାଏ କରୁଛୁ। ଆଉ ଇଲେକ୍ସନ୍ ମାନୁଆଲ, ପଞ୍ଚାୟତ ମାନୁଆଲ, ଯେଉଁଥିରେ ନୀତି ନିୟମ, ସମ୍ବିଧାନର ସମସ୍ତ ରୁଲ୍ ରେଗୁଲେସନ୍ ଇତ୍ୟାଦି ନିର୍ବାଚନ କମିଶନ ଏକ ବହି ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଆଜି ସପ୍ଲାଏ କରୁଛୁ। ପୌର ନିର୍ବାଚନ ପାଇଁ ପାଖାପାଖି ମୁଁ ଆରଥରକ ଯେଉଁ ବାଇଟ୍ ଦେଇଥିଲି, ସେଥିରେ ବି କହିଥିଲି, ରାଜ୍ୟ ନିର୍ବାଚନ କମିଶନ ଦୁଇଟି ଇଲେକ୍ସନକୁ ପାଖାପାଖି କରିବାର ପ୍ରସ୍ତୁତ କରୁଛନ୍ତି। ପୌର ନିର୍ବାଚନ ପାଇଁ ମଧ୍ୟ ସପ୍ଲାଏ ହେଉଛି। ଆଜିର କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ଆଗାମୀ ଦିନ, ଗତ ଦିନମାନଙ୍କରେ ଆମେ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଫର୍ମ, ଏନଭଲପ୍, ଲେବୁଲ୍, ଇଭିଏମ୍ ସବୁ ସପ୍ଲାଏ କରିସାରିଲୁଣୁ। ଆଉ 15ଟା ଜିଲ୍ଲା ଅଛି ଯେଉଁଗୁଡ଼ାକି ଇଭିଏମ୍ ସପ୍ଲାଏ ହେବ। ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ କମିଶନ ବା ମାନ୍ୟବର କମିଶନର, ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ସକୁ ମାନି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ସାମ୍ବିଧାନିକ ଯେଉଁ ନୀତି ନିୟମ ରହିଛି, ତାକୁ ଆଖି ଆଗରେ ରଖି ନିର୍ବାଚନକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାକୁ ଦୃଷ୍ଟି ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।